ଗୁଣିଗାରେଡ଼ି ସନ୍ଦେହରେ ଅତି ବୀଭତ୍ସ ଭାବେ ଗ୍ରାମ ରାସ୍ତାରେ ଜଣେ ମହିଳାଙ୍କୁ ଗଳା କାଟି ହତ୍ୟା କରାଯିବା ଘଟଣାର ପର୍ଦ୍ଦାଫାଶ ହୋଇଛି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗତ 29 ତାରିଖ ସନ୍ଧ୍ୟା ସମୟରେ ଶରତ ଥାନା ସୁଆସାରୀ ଗ୍ରାମରେ ହୋଇଥିଲା ଜଘନ୍ୟ ହତ୍ୟାକାଣ୍ଡ। ଗ୍ରାମର କାଳିଆ ମହନ୍ତ ଦୀର୍ଘ ବର୍ଷ ଧରି ବିବାହ କରିଥିଲେ ସୁଦ୍ଧା ତାଙ୍କ ସନ୍ତାନ ହେଉନଥିବାରୁ ସେ ଗ୍ରାମର ମହିଳା ଖଇରୀ ମହନ୍ତଙ୍କ ଉପରେ ସନ୍ଦେହ କରିଥିଲେ। ଖଇରୀ ଗୁଣିଗାରେଡ଼ି କରିବା ଫଳରେ ତାଙ୍କର ସନ୍ତାନ ପ୍ରାପ୍ତି ହେଉନଥିବା ସେ ସନ୍ଦେହ କରି ଗତ 29 ତାରିଖ ସନ୍ଧ୍ୟା ସମୟରେ ଖଇରୀ ପାଣି ଆଣିବା ନିମନ୍ତେ ଗ୍ରାମର ନଳକୂପକୁ ଯାଉଥିବା ବେଳେ ତାଙ୍କୁ ବୀଭତ୍ସ ଭାବେ ଗଳା କାଟି ହତ୍ୟା କରିଥିଲେ। କାଳିଆ ମହନ୍ତ ଓ ତାଙ୍କ ଭାଇ ବଳିଆ ମହନ୍ତ ଏକ କଟୁରୀରେ ଖଇରୀଙ୍କ ଗଳା କାଟି ହତ୍ୟା କରିବା ପରେ ସେଠାରୁ ଫେରାର ହୋଇଯାଇଥିଲେ। ଶେଷରେ ଗତକାଲି ରାତି ତମାମ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ ଆଜି ଭୋର ସମୟରେ ଦୁଇ ଅଭିଯୁକ୍ତଙ୍କୁ ସୁଆସାରୀ ଜଙ୍ଗଲରୁ ଗିରଫ କରିଛି ଶରତ ପୋଲିସ। ଏହା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀକୁ ମଧ୍ୟ ପୋଲିସ ଜବତ କରିଛି। ଆଜି ଦୁଇ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ମୟୂରଭଞ୍ଜ ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।